ଶିକ୍ଷାବିତ୍ ତଥା ସମାଜସେବୀ ଡ଼.ଅଚ୍ୟୁତ ସାମନ୍ତଙ୍କୁ ଗୁରୁବାର ନୂଆଦିଲ୍ଲୀଠାରେ ଗାନ୍ଧୀ ମଣ୍ଡେଲା ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ଶିକ୍ଷା ସହ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ବିଲି ଫାଉଣ୍ଡେସନ, ଡକ୍ଟର ରମନ ଭାଇ ପଟେଲ foundation, Africa rising foundation, Sunday guardian foundation ଏବଂ ଗୋଦରେଜ ଅନୁଷ୍ଠାନର ମିଳିତ ଉଦ୍ୟମରେ ଗଠିତ ଗାନ୍ଧୀ ମଣ୍ଡେଲା ପିସ୍ ଇନିସିଏଟିଭ୍ ପକ୍ଷରୁ ଏହି ପୁରସ୍କାର ଦିଆଯାଇଛି। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶ୍ୱର ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ଏହି ଅବସରରେ ସମ୍ପୃକ୍ତ ଅନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ରହି ଡ଼.ଅଚ୍ୟୁତ ସାମନ୍ତଙ୍କୁ ଏହି ପୁରସ୍କାର ପ୍ରଦାନ କରିଥିଲେ। ଦୀର୍ଘ 30 ବର୍ଷ ଧରି କ୍ଷୁଧା, ଦାରିଦ୍ର୍ୟ ଓ ନିରକ୍ଷରତା ଦୂରୀକରଣ ଦିଗରେ ଡକ୍ଟର ସାମନ୍ତଙ୍କ ସହ କାର୍ଯ୍ୟ କରିଆସୁଥିବା ଲୋକମାନଙ୍କୁ ସେ ଏହି ପୁରସ୍କାର ଉତ୍ସର୍ଗ କରିଛନ୍ତି।
Let's invite on stage Achyuta Samanta.
Gandhi Mandela piece ଇନିସିଏଟିଭ୍ର first award ପାଇଲା ପରେ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡ଼.ଅଚ୍ୟୁତ ସାମନ୍ତ। ସାର୍, ଆୱାର୍ଡ଼ଟି ନିଶ୍ଚିତ ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରର ଏବଂ ଆପଣ କେତେ ଖୁସି? ଜୀବନରେ ବହୁତ ଆୱାର୍ଡ଼ ପାଇଛନ୍ତି, ଏ ଖୁସି?
କହିଲି ଏବେ ଆପଣଙ୍କ ଦେଖି ଶୁଣିଥିବେ ସ୍ପିଚ୍ରେ ଯେ ମୁଁ ବହୁତ ଆୱାର୍ଡ଼ ପାଇଛି, କିନ୍ତୁ ଯେହେତୁ ଏଇଟା ଗାନ୍ଧୀ ମଣ୍ଡେଲା ପିସ୍ ଇନିସିଏଟିଭ୍ ଆୱାର୍ଡ଼ ସେମାନେ ଦେଲେ, ଯେହେତୁ ଗାନ୍ଧୀ ମଣ୍ଡେଲାଙ୍କର କିଛି କାମ ମୁଁ କରିଆସୁଛି ଗତ 30 ବର୍ଷ ହେଲାଣି, ତାଙ୍କର ଯେଉଁ ଡ୍ରିମ୍ ଥିଲା, ସେଥିପାଇଁ ମୋତେ ଆୱାର୍ଡ଼ଟି ପାଇକିରି ବହୁତ ଖୁସି ଲାଗୁଛି।
କାହାକୁ ଡେଡିକେଟ୍ କରିବେ? କିସ୍ର ପିଲାମାନଙ୍କୁ କାହାକୁ ଡେଡିକେଟ୍ କରିବେ?
ଦେଖନ୍ତୁ, ବହୁତ ବଡ଼ ବଡ଼ ଆୱାର୍ଡ଼ ଆହୁରି ଅଛି, ପାଇଲେ ତାକୁ ଡେଡିକେଟ୍ କରିବୁ। ଏକୁ ଏମିତି ଆମେ କିସ୍ଙ୍କ ପାଇଁ ହିଁ ଡେଡିକେଟ୍ କରିବୁ।